ଦିନିକିଆରେ ଘାତକ ବୋଲିଂ କରୁଛନ୍ତି ମହମ୍ମଦ ସିରାଜ। ଆଇସିସି ରାଙ୍କିଙ୍ଗରେ ମହମ୍ମଦ ସିରାଜଙ୍କ ଝଡ଼, ସମସ୍ତଙ୍କୁ ପଛରେ ପକାଇ ହେଲେ ବିଶ୍ୱର ନମ୍ବର ୱାନ୍। ଭାରତୀୟ ଦଳର ଷ୍ଟାର ଦ୍ରୁତ ବୋଲର ମହମ୍ମଦ ସିରାଜ ଝଡ଼ ସୃଷ୍ଟି କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ବିସ୍ଫୋରକ ପ୍ରଦର୍ଶନ ଯୋଗୁଁ ମହମ୍ମଦ ସିରାଜଙ୍କୁ ଜୋରଦାର ଲାଭ ମିଳିଛି। ମହମ୍ମଦ ସିରାଜ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ଓଡିଆଇ ରାଙ୍କିଙ୍ଗରେ ଶୀର୍ଷରେ ପହଞ୍ଚିଛନ୍ତି। ମହମ୍ମଦ ସିରାଜଙ୍କ ପାଇଁ ଏହା ଏକ ବଡ଼ ସଫଳତା। 28 ବର୍ଷୀୟ ମହମ୍ମଦ ସିରାଜ ବର୍ତ୍ତମାନ ଏକ ନମ୍ବର ଓଡିଆଇ ବୋଲର ହୋଇଛନ୍ତି। ସେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଏବଂ ଅଷ୍ଟ୍ରେଲିଆ ଫାଷ୍ଟ ବୋଲର ଜସ୍ ହାଜଲିଉଡଙ୍କୁ ପଛରେ ପକାଇଛନ୍ତି। ମହମ୍ମଦ ସିରାଜ 729 ପଏଣ୍ଟ ସହ ନମ୍ବର ୱାନ୍ ବୋଲର ହୋଇପାରିଛନ୍ତି। 727 ପଏଣ୍ଟ ସହ ହାଜଲିଉଡ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମହମ୍ମଦ ସିରାଜ 15 ଜାନୁଆରୀ 2019ରେ ଆଡିଲେଡ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ମହମ୍ମଦ ସିରାଜ କୌଣସି ୱିକେଟ୍ ପାଇନଥିଲେ ନା ପରବର୍ତ୍ତୀ 3 ବର୍ଷ ପାଇଁ କୌଣସି ଓଡିଆଇ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। 6 ଫେବୃଆରୀ 2022ରେ 3 ବର୍ଷ ପରେ ସିରାଜ ତାଙ୍କ କ୍ୟାରିୟରର ଦ୍ୱିତୀୟ ଓଡିଆଇ ଖେଳିଥିଲେ। ଏହାପରେ ମହମ୍ମଦ ସିରାଜ ଚମତ୍କାର ପ୍ରଦର୍ଶନ କରିଥିଲେ ଆଉ ପଛକୁ ଚାହିଁନଥିଲେ। ମହମ୍ମଦ ସିରାଜ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ମୋଟ 21ଟି ଓଡିଆଇ ଖେଳିଛନ୍ତି, ଯେଉଁଥିରେ ସେ 20.73 ଏଭରେଜରେ 38 ୱିକେଟ୍ ନେଇଛନ୍ତି। ନିକଟ ଅତୀତରେ ମହମ୍ମଦ ସିରାଜ ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ଓଡିଆଇ ମଧ୍ୟରୁ ଦୁଇଟି ଖେଳିଥିଲେ, ଯେଉଁଥିରେ ସେ 5 ୱିକେଟ୍ ନେଇଥିଲେ। ଏହାର ଠିକ୍ ପୂର୍ବରୁ ସେ ଶ୍ରୀଲଙ୍କା ବିପକ୍ଷ ତିନୋଟି ଓଡିଆଇରେ 9 ୱିକେଟ୍ ନେଇ ଧମାକା କରିଥିଲେ।